ଅତୀତରେ ଏକଦା ମା ଦୁର୍ଗାଙ୍କ ଉପରେ ମନ୍ତବ୍ୟ ନେଇ ଚର୍ଚ୍ଚାକୁ ଆସିଥିବା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନବରାତ୍ରି ସମୟରେ ଚର୍ଚ୍ଚାକୁ ଆସିଛନ୍ତି। ମମତା ବାନାର୍ଜୀ କୋଲକାତାରେ ଦୁର୍ଗାପୂଜାର ଶୁଭାରମ୍ଭ କାର୍ଯ୍ୟକ୍ରମ ସମୟରେ ଢୋଲ ବଜାଇଛନ୍ତି। ସୁରୁଚି ସଂଘ ପୂଜା ମଣ୍ଡପରେ ଉଦ୍ଘାଟନୀ ସମୟରେ ମୁଖ୍ୟମନ୍ତ୍ରୀ ପାର୍ବଣ ନେଇ ଉତ୍ସାହିତ ଦେଖାଯାଇଥିଲେ। ଏବେ ମମତାଙ୍କ ଢୋଲ ବଜାଇବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ମମତାଙ୍କ ସହିତ ପଶ୍ଚିମବଙ୍ଗ ସରକାରରେ ମନ୍ତ୍ରୀ ଫିରହାଦ ହାକିମ ମଧ୍ୟ ଉପସ୍ଥିତ ଥିଲେ। ପଶ୍ଚିମବଙ୍ଗରେ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କୋଲକାତାରେ ଭିନ୍ନ ଭିନ୍ନ ସ୍ଥାନରେ ଦୁର୍ଗାପୂଜାର ମଣ୍ଡପ ଅଲଗା ଅଲଗା ଥିମ୍ ରହିଛି। ଏହି କ୍ରମରେ କୋଲକାତାର ଲୋକପ୍ରିୟ ଦୁର୍ଗାପୂଜା କମିଟି ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ ଚଳିତ ଥର ଭିନ୍ନ ପ୍ରକାରର ଥିମ୍ ରଖିଛି। ଗତଥର ଏହି ମଣ୍ଡପରେ ବୁର୍ଜ ଖଲିଫାର ଆକୃତି କରାଯାଇଥିଲା। ଏହାର ଭବ୍ୟତା ଯୋଗୁଁ ଲକ୍ଷାଧିକ ଲୋକ ପୂଜା ମଣ୍ଡପକୁ ଆସିଥିଲେ। ଭିଡ଼ ନିୟନ୍ତ୍ରଣ କରିବାକୁ ଟ୍ରାଫିକ୍ ପୋଲିସ ନାକେଦମ ହୋଇଯାଇଥିଲା। Bureau report, Mega TV.